ଆଜ୍ଞା ଜୁହାର। ଆଜ ପବିତ୍ର ଗଙ୍ଗାଧର ଜୟନ୍ତୀ, ସ୍ୱଭାବ କବି ଗଙ୍ଗାଧର ଜୟନ୍ତୀଙ୍କର ଅବସର ତିନ୍ ଆମ ନାଟ୍ୟ ମହର୍ଷି ପ୍ରଦର୍ଶନ ଚ୍ୟାନେଲ ତରଫରୁ ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟ ଭିତରୁ ଜୁହାର କରୁଛେ। ମୁଇଁ ନାଟ୍ୟ ମହର୍ଷି ଭରତ ଦରୁଆ। ଆଜ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଅବସର ତିଥି ତିନ୍ ଏନ୍ତା ଗୋଟେ କବିତା, ଯେନ୍ଟାକି ହିନ୍ଦୀ କବିତା, ହିନ୍ଦୀ ରାମାୟଣର କବି ହେଉଛନ୍ ତୁଳସୀ ଦାସ। ସେ ଲେଖିଛନ୍ ମାରିଚ ବଧ। ସେ ହିନ୍ଦୀ କବିତାକେ ତାର ଓଡ଼ିଆ ଅନୁବାଦ କରିଛନ୍ ସ୍ୱଭାବ କବି ଗଙ୍ଗାଧର ମେହେର। ଆଉ ଏ ଓଡ଼ିଆ କବିତା ମାରିଚ ବଧକେ ମୁଇଁ ତାର କୋଶଲି ଭାଷା ତିନ୍ ତାର ଭାବାନୁବାଦ ମୁଇଁ କରିଛେଁ। କବିଙ୍କର ଶ୍ରେଷ୍ଠ କବିତାକେ ମୋର୍ କଲମ ଚଲାବାର ସକତ ନିଥିଲେ ବିଲୋ ମୋର୍ ସୁରୁଟେ ମୋର୍ ଭାବନା ଭିତରେ ଏ କବିତାକେ ତାର ଭାବାନୁବାଦ କରିଛେଁ। ଆସୁନ୍ ଡାଇରେକ୍ଟ ପଲେଇ ଯିମା। କବିତା ଗୋଟେ ରାମାୟଣ କଥାବସ୍ତୁ କବିତା ମାରିଚ ବଧ। ଯେତେବେଲେ ରାମ ବନବାସ ଥିସନ୍ ଆଉ ମାରିଚ ସୁନାର ମୃଗୁଣୀ ହେଇକିରି ଦେଖାଦେଇଛେ, ସୀତାଙ୍କର ମନ ଲୋହିଛେ। ଇ ପଙ୍କ୍ତି ଭିତରେ ଆସୁନ୍ ଡାଇରେକ୍ଟ ପଲେଇ ଯିମା କବିତାକେ। ରାବଣ ଆଜ୍ଞାନ ମାରିଚ ଚାଲିଲା ରାମର କୁରିଆ ପାଶେ। ରାବଣ ଆଜ୍ଞାନ ମାରିଚ ଚାଲିଲା ରାମର କୁରିଆ ପାଶେ, ଆରେ କଅଁଲି ପତର ଲଟା ଚୋରି ଚୋରି ମାୟାର ମୁର୍ଗର ଭେସେ। ରାବଣ ଆଜ୍ଞାନ ମାରିଚ ଚାଲିଲା ରାମର କୁରିଆ ପାଶେ, କଅଁଲି ପତର ଲଟା ଚୋରି ଚୋରି ମାୟାର ମୁର୍ଗର ଭେସେ। ସୁନା ବାଗିର ସେ ଝଲମଲ ଦିଶେ ଦିହିଟା ଯେନ୍ତା ମୁକ୍ତା। ସୁନା ବାଗିର ସେ ଝଲମଲ ଦିଶେ ଦିହିଟା ଯେନ୍ତା ମୁକ୍ତା, ଆର୍ ଦେଖିକରି ସତେ ଚମକି ପଡ଼ଲେ ଜନକ ରଜାର ସୁତା। କହିଲେ ରାମକେ ପ୍ରଭୁ ଦେବତା ମୂର୍ଗ କେତେ ସୁନ୍ଦର। କହିଲେ ରାମକେ ପ୍ରଭୁ ଦେବତା ମୂର୍ଗ କେତେ ସୁନ୍ଦର, କେତିନି ବଢ଼ିଆ ଲାଗୁଛେ ସୁନ୍ଦର ଆର୍ ଝୁରୁଛେ ମୋର ମନ ଭିତର। ଆନିଦେବ ଜଲ୍ଦି ଇହାଦେ ମୃଗକେ ତମେ ମାରି, ଆନିଦେବ ଜଲ୍ଦି ଇହାଦେ ମୃଗକେ ତମେ ମାରି, କେତିନି ୱେନ୍ ଦିହର ଛାଲଟା ଆର୍ ହେଉଛେ ନାଇଁ ପାଶରି। ଶୁନଲେ ଯେନ୍ତା ରଘୁ ଦାଶରଥି ଲଖନକେ ଚାହିଁ କରି, ଶୁନଲେ ଯେନ୍ତା ରଘୁ ଦାଶରଥି ଲଖନକେ ଚାହିଁ କରି, କହିଲେ ବାବୁ ହେ ଜୁଗି ରହିଥିବୁ ଆର୍ ସୀତା ପାଶେ ଧୁନ ଧରି। ମୃଗକେ ମାରି ଯେତେବେଲେ ହେଉ ନାଇଁ ଆସ ଯଦି ମୁଇଁ। ଲଖନ ବାବୁ, ମୃଗକେ ମାରି ଯେତେବେଲେ ହଉ ନାଇଁ ଆସ ଯଦି ମୁଇଁ, କାହିଁ ନାଇଁ ଯିବୋ ଛାଡ଼ି କରି ସୀତା ସେତେବେଲେ ତକ ତୁଇ। ଜିମା ଦେଇକରି ଲଖନେ ସୀତା ଆର୍ ବାହାରି ଗଲେ ରମାଇ। ଜିମା ଦେଇକରି ଲଖନେ ସୀତା ବାହାରି ଗଲେ ରମାଇ, ଆର୍ ଯେନ୍ କୁତି ଗଲା ହରିଣ ପଟକ ଆର୍ ଯାଉଥିଲେ ପଛେ ପଛେ ଧାଇଁ। ଦୁରିଆ ଘାୟତ ପାଶତ ଅଟକି ଉଭି ଯାଉଥିଲା ଲୁକି। କିଏ? ମାୟାର ମରିଚଟା। ଦୁରିଆ ଘାୟତ ପାଶତ ଅଟକି ଉଭି ଯାଉଥିଲା ଲୁକି, ଝାର ପରବ ଡଙ୍ଗର ଭିତର ରାମକେ ମୃଗ ଡାକି। ଦୁରିଆ ଘାୟତ ପାଶତ ଅଟକି ଉଭି ଯାଉଥିଲା ଲୁକି, ଝାର ପରବ ଡଙ୍ଗର ଭିତର ରାମକେ ମୃଗ ଡାକି। ଫେର କେନ୍ତା ହେଇଛେ ରାମ? କେତିନି ଭିତର ଆଇଲେ ପ୍ରଭୁ ଧୁନସର ହାତେ ଧରି, କେତିନି ଭିତର ଆଇଲେ ପ୍ରଭୁ ଧୁନସର ହାତେ ଧରି, କେତେ ଚେରଷ୍ଟା ବନିଆ ଯତନେ ନାଇଁ ପାରଲେ ମୃଗକେ ମାରି। ଦୁଃଖ ସର ସର ରିସ୍ମି ଜଲ୍ଲା ରାମଙ୍କର, ଦୁଃଖ ସର ସର ରିସ୍ମି ଜଲ୍ଲା ଆର୍ ମାରଲେ ସର ଓହାଟି। ଦୁଃଖ ସର ସର ରିସ୍ମି ଜଲ୍ଲା ମାରଲେ ସର ଓହାଟି। ସର ବାଜି କରି ଜୀବନ ପଲାଲା ପଡ଼ି ମୃଗ ଧରତି। ସର ବାଜି କରି ଜୀବନ ପଲାଲା ପଡ଼ି ମୃଗ ଧରତି। ଯେତେବେଲେ ସର ବାଜିଛେ ମାରିଚ ଦିହେଁ, ସେନ କାଣା କହିଛେ? ମଲା ବେଲେ ଡାକେ ରଡ଼ି ଛାଡ଼ି କରି ତ୍ରାହି ଲଖନ ଲଖନ।
ମୃଗ ଇନ ଶବଦ କରିଛେ, ଲଖନର ଡାକ ନେଇଛେ। ମଲା ବେଲେ ଯାକେ ରଡ଼ି ଛାଡ଼ି କରି ତ୍ରାହି ଲଖନ ଲଖନ, ଦେଖିକରି ସତେ ଚମକି ପଡ଼ଲି କିଏ? ପ୍ରଭୁ ରଘୁନନ୍ଦନ। ଦେଖିକରି ସତେ ଚମକି ପଡ଼ଲି ପ୍ରଭୁ ରଘୁନନ୍ଦନ, ପ୍ରଭୁ ରଘୁନନ୍ଦନ। କବିତାର ଇନ ପରିସମାପ୍ତି ହେଇଛେ। ଗୁଟେ ରାମାୟଣ କଥାବସ୍ତୁ କବିତା, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ କବିତାକେ ମୁଇଁ କୋଶଲି ଭାଷାର ଭାବାନୁବାଦ କରିଥିଲି। ଆପଣମାନେ ଇ କବିତା ଦେଖି ସାରିଲା ପରେ ବହୁତ ପରିମାଣରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବେ, ଯେନ୍ଟାକି ନୂଆ ନୂଆ କବିତା ଆପଣମାନଙ୍କ ପାଖକେ ପହଞ୍ଚାବା ଲାଗି ମୋତେ ନୋଟିଫିକେସନ୍ ଦେବା। ରଖୁଛେ ମୁଇଁ ନାଟ୍ୟ ମହର୍ଷି ଭରତ ବରୁଆ। ଜୁହାର।